ତେବେ ଫ୍ରେଣ୍ଡସ୍, ଓଡ଼ିଶା ଛାଡ଼ି ବିଦେଶରେ ରହୁଛନ୍ତି ଓଡ଼ିଆ ଅଭିନେତ୍ରୀ ପୁଷ୍ପା ପଣ୍ଡା। ତେବେ ସେ 80 ଦଶକରୁ ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତେବେ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ପୁଷ୍ପା ପଣ୍ଡା। ତେବେ ପ୍ରଥମେ ସେ ହିରୋଇନ୍ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଏବଂ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ସେ ମା କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ତାହେଲେ ଫ୍ରେଣ୍ଡସ୍, ପୁଷ୍ପା ପଣ୍ଡାଙ୍କ ଝିଅ ଅନୁଭାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅନୁଭା ପ୍ରାୟ 10ରୁ ଅଧିକ ଓଡ଼ିଆ ସିନେମାରେ ସେ ଅଭିନୟ କରିସାରିଛନ୍ତି। ତେବେ ପୁଷ୍ପା ପଣ୍ଡାଙ୍କ ଭଳି ତାଙ୍କ ଝିଅ ଅନୁଭା ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏତେ ସଫଳତା ପାଇନାହାନ୍ତି। ତେବେ ସେ ଜଜ୍ ଭାବରେ କିଛି ରିଆଲିଟି ଶୋରେ ନଜର ଆସନ୍ତି। ତେବେ ବର୍ତ୍ତମାନ ସମୟରେ ପୁଷ୍ପା ପଣ୍ଡା ଏବଂ ତାଙ୍କ ଝିଅ ସେ ବିଦେଶରେ ରହୁଥିବାର ନଜର ଆସିଛନ୍ତି। ତେବେ ସେ ଓଡ଼ିଶା ଛାଡ଼ି ସେ ବିଦେଶରେ ଚଳୁଥିବାର ଦେଖାଦେଇଛନ୍ତି। ତେବେ ଦୀର୍ଘ କିଛି ଦିନ ହେବ ଓଡ଼ିଶା ଛାଡ଼ି ଦେଇଛନ୍ତି ପୁଷ୍ପା ପଣ୍ଡା। ତେବେ ତାଙ୍କ ଝିଅ ଅନୁଭାଙ୍କୁ କିଛି କାମ ନ ମିଳିବାରୁ ତେବେ ସେମାନେ ବର୍ତ୍ତମାନ ବିଦେଶରେ ରହୁଥିବାର ଶୁଣିବା ପାଇଁ ମିଳୁଛି। ତାହେଲେ ଫ୍ରେଣ୍ଡସ୍, ଅଲିଉଡ ଇଣ୍ଡଷ୍ଟ୍ରିରେ ନିଜର ସୁନ୍ଦର ଅଭିନୟ କାରଣରୁ ପୁଷ୍ପା ପଣ୍ଡାଙ୍କୁ ବହୁତ ସାରା ଆୱାର୍ଡ଼ ମଧ୍ୟ ମିଳିଛି। ତେବେ ସାରା ଓଡ଼ିଶାର ଲୋକମାନେ ତାଙ୍କ ଅଭିନୟକୁ ଖୁବ୍ ଅଧିକ ପସନ୍ଦ ମଧ୍ୟ କରନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କୁ ବହୁତ ଅଧିକ ଭଲ ପାଇବା ମଧ୍ୟ ଦିଅନ୍ତି। ତାହେଲେ ଫ୍ରେଣ୍ଡସ୍, ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଆପଣମାନଙ୍କୁ କେମିତି ଲାଗନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।